ଆପଣ ଜାଣିଛନ୍ତି କି ଚଳିତ ବର୍ଷ କେବେ ପଡୁଛି ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ଓ ଦଶହରା? ନବରାତ୍ର କେବେ ଆରମ୍ଭ ହୋଇ କେବେ ଶେଷ ହେଉଛି? ଚଳିତ ବର୍ଷ ନବରାତ୍ର 9 ନା 10 ଦିନ ଧରି ପାଳନ କରାଯିବ। 14 ନା 15 ଅକ୍ଟୋବରରେ କରାଯିବ କଳସ ସ୍ଥାପନା। କଳସ ସ୍ଥାପନା ପାଇଁ କେବେ ପଡୁଛି ଶୁଭ ମୁହୂର୍ତ୍ତ? ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ନବରାତ୍ର ଓ ଦଶହରାକୁ ନେଇ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ କେତେ ତାରିଖରେ ପଡୁଛି ନବରାତ୍ର, ଆସନ୍ତୁ ଜାଣିବା। ଆସୁଛନ୍ତି ମା ଜଗତଜନନୀ, ଉତ୍ସବ ମୁଖର ପୁରଠୁ ପଲ୍ଲୀ। ଆଉ ଆଜିଠୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ମୂଳା ଅଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ 16ଟି ବେଶରେ ସଜେଇ ଦିଆଯାଇଥାଏ। ଆଉ ମାଙ୍କର ଏହି ପୂଜା ସମଗ୍ର ଭାରତରେ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏଥିସହିତ ମାଙ୍କର ନବରାତ୍ରି ପୂଜାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଥିବାବେଳେ ଚଳିତ ବର୍ଷ ନବରାତ୍ରିକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କାରଣ କେତେ ତାରିଖରେ ପଡୁଛି ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ପୂଜା? ହଁ ଆଜ୍ଞା, ଚଳିତ ବର୍ଷ ଶାରଦୀୟ ନବରାତ୍ରି 15 ଅକ୍ଟୋବରରୁ ଆରମ୍ଭ ହୋଇ 24 ଅକ୍ଟୋବରରେ ଶେଷ ହେବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହା ଆଶ୍ୱିନ ମାସର ଶୁକ୍ଳ ପକ୍ଷର ପ୍ରତିପଦା ତାରିଖରୁ ଆରମ୍ଭ ହୋଇଥାଏ। ତେବେ ନବରାତ୍ରି ବର୍ଷକୁ ଚାରିଥର ପଡ଼େ: ମାଘ, ଚୈତ୍ର, ଆଷାଢ଼ ଓ ଆଶ୍ୱିନ। ଆଶ୍ୱିନ ମାସରେ ପଡ଼ୁଥିବା ନବରାତ୍ରି ଶାରଦୀୟ ନବରାତ୍ରି ଭାବରେ ଜଣାଶୁଣା। ଆଉ ଏହି ନବରାତ୍ରିର ପରିବେଶରେ ସଂସାରରେ ପାପ ଓ ନକାରାତ୍ମକ ଶକ୍ତିର ସମାପ୍ତି ହୋଇଥାଏ। ଆଉ ଏହି ନବରାତ୍ରିର 9 ଦିନ ମଧ୍ୟରେ ଦେବୀଙ୍କର ବିଭିନ୍ନ ରୂପ ପୂଜା କରାଯାଏ, ଯାହାକୁ ନବଦୁର୍ଗାର ରୂପ କୁହାଯାଏ। ଚଳିତ ବର୍ଷ ଶାରଦୀୟ ନବରାତ୍ରି 15 ଅକ୍ଟୋବର ରବିବାରଠାରୁ ଆରମ୍ଭ ହୋଇ 22 ଅକ୍ଟୋବରରେ ମାଙ୍କ ଅଷ୍ଟମୀ, 23 ଅକ୍ଟୋବରରେ ନବମୀ ପାଳନ କରାଯିବ। ଏହି 9 ଦିନିଆ ପର୍ବ 24 ଅକ୍ଟୋବର ଅର୍ଥାତ୍ ଦଶହରା ଦିନ ଶେଷ ହେବ। ନବରାତ୍ରିର ପ୍ରଥମ ଦିନରେ ଘଟ ସ୍ଥାପନ କରାଯାଇଥାଏ, ଯେଉଁଥିପାଇଁ ଏକ ବିଶେଷ ମୁହୂର୍ତ୍ତ ବାହାରିଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ମାସର ପ୍ରତିପଦା ତିଥି ଅକ୍ଟୋବର 14 ତାରିଖ ରାତି 11ଟା 24ରୁ ଆରମ୍ଭ ହୋଇ ପ୍ରତିପଦା ତିଥି ଅକ୍ଟୋବର 15 ତାରିଖ ରାତି 12ଟା 32ରେ ଶେଷ ହେବ। ତେବେ ଆପଣ କ'ଣ ଜାଣିଛନ୍ତି କି ଚଳିତ ବର୍ଷ ମା କେଉଁ ବାହନରେ ଆସିବେ? ଚଳିତ ବର୍ଷ ମା ହସ୍ତି ବାହନରେ ଆସିବେ। ଏହା ସୁଖ ଓ ସମୃଦ୍ଧତା ବୃଦ୍ଧି କରିବାର ଆଗାମୀ ସୂଚନା ଅଟେ। ଏହା ସହିତ ସମଗ୍ର ଦେଶରେ ଶାନ୍ତି ପାଇଁ ପ୍ରୟାସ ସଫଳ ହେବ। ଏହାର ଅର୍ଥ ଚଳିତ ବର୍ଷ ନବରାତ୍ରି ସମଗ୍ର ଦେଶ ପାଇଁ ଶୁଭ ପ୍ରମାଣିତ ହେବ। ତେବେ ଆପଣ ଜାଣିଲେ ତ ଚଳିତ ବର୍ଷ କେବେ ପଡୁଛି ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ଓ ଦଶହରା ପୂଜା, ଆଉ ମାଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ କେଉଁ ବିଧି ପାଳନ କରିବେ? Bureau report, Odisha Bhaskar.